Hello friends, welcome my mini vlog. ତ ମୁଁ ଏବେ ଷ୍ଟୋରରୁ ପଳେଇ ଆସିଲି। ଦେହ ଟିକେ ଭଲ ଲାଗୁନି, ବହୁତ ଟାୟାର୍ଡ଼ ଲାଗୁଛି, ତ ସେଇଥିପାଇଁ ମୁଁ ଚେଞ୍ଜ କରିକିନା ରେଷ୍ଟ ନେଲି। ତ କିଛି ଗୋଟେ ଚଟପଟା ଜିନିଷ ଖାଇବାକୁ ଇଚ୍ଛା ହେଲା, ତ ଦେବାବୁଙ୍କୁ କହିଲି, ମୋତେ ଟିକେ ପପକର୍ଣ୍ଣ ବନେଇକି ଦେଇଦିଅ। ତ ମୋତେ ସବୁବେଳେ ସେ ମାନେ ଗାଳି ଦେଉଛନ୍ତି, ବାହାର ଜିନିଷ କିଛି ବି ଖାଆନି ଟାଇମ୍ରେ। ତ ମୁଁ କହିଲି, ନାଇଁ, ମୁଁ ଖାଇବି। ସେଇଥିପାଇଁ ମୋତେ ଜବରଦସ୍ତି ଢେର ସାରା ପପକର୍ଣ୍ଣ ମୋ ପାଟିରେ ପୂରେଇ ଦେଉଛନ୍ତି। ତ ଗୋଟେ ପପକର୍ଣ୍ଣରେ କିଛି ବି ହେଲାନି, ତ ସେଇଥିପାଇଁ ଆଉ ଗୋଟେ ପପକର୍ଣ୍ଣ ବନା ହେଲା। ଯେହେତୁ ବୋଉ, ନାନୀ ଆଉ ଦେବାବୁ, ମୁଁ ଚାରିଜଣ ହେଲୁନି, ତ ଗୋଟେ ପପକର୍ଣ୍ଣରେ କ'ଣ ହେବ? ମୁଁ କହିଲି, ଦୁଇଟା ବନାଅ। କହିଲେ, ନାଇଁ, ମୁଁ ଗୋଟେ ହିଁ ବନେଇବି। ତ ଗୋଟେ କାହାକୁ ବି ପାଇଲାନି, ସେଇଥିପାଇଁ ଆଉ ଗୋଟେ ପପକର୍ଣ୍ଣ ବନା ହେଲା। ଆଉ ସେଇଟାକୁ ଆମେ ସମସ୍ତେ ମିଶିକିନା ଖାଇଲୁ, ଏନ୍ଜୟ କଲୁ, ବହୁତ ହିଁ ଭଲ ଲାଗିଲା। ତ ଯେହେତୁ ମୋ ଦେହଟା ଭଲ ଲାଗୁନଥିଲା, ତ ଦେବାବୁ କହିଲେ, ଆଜିର ଡିନରରେ ମୁଁ ତୁମକୁ ହେଲ୍ପ କରିବି। ତ ସିଏ ଯାଇକିନା ବସେଇଦେଲେ ତରକାରୀ। ମୁଁ କହିଲି, ହଉ, ତୁମେ ତରକାରୀଟା ବନେଇଦିଅ, ରୁଟିଟା ବନେଇବା ଦାୟିତ୍ୱ ମୋର। ମୁଁ ରୁଟିଟା ବନେଇବି, ତୁମେ ତରକାରୀ ବନାଅ। ତ ଦେଖନ୍ତୁ, ତରକାରୀରେ କେତେ ସାରା ମସଲା ପକେଇକିନା ସେ ତରକାରୀଟା ପୁରା ଟେଷ୍ଟି ବନେଇଛନ୍ତି। ଆଉ ଆଳୁର ତରକାରୀ ବହୁତ ହିଁ ଟେଷ୍ଟି ଲାଗିଲା। ଆଉ ରୁଟି କଲାବେଳେ ବି ମୋତେ ଟିକେ ହେଲ୍ପ ଦରକାର ହେଲା। ମୁଁ ନାନୀଙ୍କୁ କହିଲି, ନାନୀ, ତୁମେ ରୁଟି ବେଲି ଦିଅ, ମୁଁ ସେକିଦେବି, ଯେଉଁଟାକି ଜଲ୍ଦି ଜଲ୍ଦି ହେଇଯିବ, ଆମେ ସମସ୍ତେ ଖାଇକିନା ସାଙ୍ଗେ ସାଙ୍ଗେ ଶୋଇପଡ଼ିବା। ତ ନାନୀ ଏଇଠି ରୁଟି ବେଲି ଦେଉଥିଲେ ଆଉ ମୁଁ ସେପଟେ ସେକି ଦେଉଥିଲି। ତ ଏଇଠି ଆମର ଡିନର୍ ବି ହେଇଗଲାଣି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟସ୍ ବି ଦେବେ।